ବାଲେଶ୍ୱର ଘଟଣାକୁ ନେଇ ବଡ଼ ଅପଡେଟ୍। ପୀଡ଼ିତାଙ୍କ ବାପାଙ୍କ ସହ କଥା ହେଲେ ରାହୁଲ ଗାନ୍ଧି। ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି ରାହୁଲ ଗାନ୍ଧି। କଂଗ୍ରେସ ପାର୍ଟି ପ୍ରତି ପଦକ୍ଷେପରେ ତାଙ୍କ ସହ ଅଛି, ଯାହା ହେଲା ଅମାନବୀୟ, ଲଜ୍ଜାଜନକ ବୋଲି ରାହୁଲ କହିଛନ୍ତି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି ରାହୁଲ ଦାବି କରିଛନ୍ତି। ବାଲେଶ୍ୱର ଘଟଣାକୁ ନେଇ ବଡ଼ ଅପଡେଟ୍ ଆସିଛି। କଂଗ୍ରେସ ନେତା ରାହୁଲ ଗାନ୍ଧି ଟ୍ୱିଟ୍ କରି ଜଣାଇଛନ୍ତି ଯେ ସେ ପୀଡ଼ିତାଙ୍କ ବାପାଙ୍କ ସହ କଥା ହୋଇଛନ୍ତି। କଂଗ୍ରେସ ପାର୍ଟି ପ୍ରତି ପଦକ୍ଷେପରେ ତାଙ୍କ ସହ ଅଛି, ଯାହା ହେଲା ଅମାନବୀୟ, ଲଜ୍ଜାଜନକ। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି ରାହୁଲ ଗାନ୍ଧି ଟ୍ୱିଟ୍ ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ପୂର୍ବରୁ ବି ରାହୁଲ ଯେତେବେଳେ ଗସ୍ତ କରିଥିଲେ, ସେ ସମୟରେ ବି ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ତା ସହିତ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ମଧ୍ୟ ସାମ୍ନାକୁ ଆଣିଥିଲେ। ବର୍ତ୍ତମାନ ଯେଉଁପରି ଭାବରେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁପରି ଭାବରେ ଛାତ୍ରୀ ଜଣକ ପ୍ରଥମେ ଆତ୍ମାହୁତି ଦେବାକୁ ଉଦ୍ୟମ କଲେ, ତାପରେ ହସ୍ପିଟାଲରେ ଚିକିତ୍ସିତ ହେଲେ ଏବଂ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଏ ଘଟଣା ପରେ ୟାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାହାର ଦୋଷ ରହିଲା କିମ୍ବା କେଉଁଥିପାଇଁ ଏ ପୁରା ଘଟଣା ଘଟିଲା, ସେ ନେଇକି ଯେତେବେଳେ ବିରୋଧୀମାନେ ତଦନ୍ତ ଦାବି କରୁଛନ୍ତି, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, ରାହୁଲ ଗାନ୍ଧି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ସେ ପୀଡ଼ିତାଙ୍କ ବାପାଙ୍କ ସହ କଥା ହୋଇଛନ୍ତି। ବାଲେଶ୍ୱର ଘଟଣା ନେଇ ସେ ଅଧିକ କଥା ହୋଇଛନ୍ତି ଏବଂ କଂଗ୍ରେସ ପାର୍ଟି ପ୍ରତି ପଦକ୍ଷେପରେ ତାଙ୍କ ସହ ଅଛି ବୋଲି ସାନ୍ତ୍ୱନା ଦେଇଛନ୍ତି ରାହୁଲ ଗାନ୍ଧି। ଯାହା ହେଲା ଅମାନବୀୟ, ଲଜ୍ଜାଜନକ, ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି ରାହୁଲ ଦାବି କରିଛନ୍ତି। ରାହୁଲ ଗାନ୍ଧି ବାଲେଶ୍ୱର ଘଟଣାକୁ ନେଇ ଅଧିକ ଚର୍ଚ୍ଚା କରିଛନ୍ତି ଏବଂ ଯେଉଁପରି ଭାବରେ